ନିଜର ଚେଷ୍ଟା ବଳରେ ବଡ଼ରୁ ବଡ଼ କାମ ଏହି ସାମାନ୍ୟ ଜନତା କରିପାରିବେ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି। ଯେଉଁ କାର୍ଯ୍ୟ ନେତା, ମନ୍ତ୍ରୀ, ପ୍ରଶାସନ ତରଫରୁ ହେବା କଥା, ସେ କାର୍ଯ୍ୟକୁ ଜଣେ ଆଦିବାସୀ ଯୁବକ କରି ଦେଖାଇବା ପରେ ଏବେ ଏ ଯୁବକ ବେଶ୍ ଚର୍ଚ୍ଚାରେ। ଖବର ଅନୁସାରେ ରାୟଗଡ଼ା ଜିଲ୍ଲା କାଶିପୁର ଓ କଲ୍ୟାଣସିଂହପୁର ସୀମାନ୍ତରେ ଥିବା ପଣସଗୁଡ଼ା ଓ ପୁଷଘାଟି ଗାଁର ଲୋକମାନଙ୍କ ପାଇଁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ବଜାରରେ କିଣାବିକା କରିବାକୁ ଏହି ଗାଁ ଲୋକ କଲ୍ୟାଣସିଂହପୁର ବ୍ଲକର ସିକରପାଇ ଓ ମାଝିଗୁଡ଼ା ହାଟ ଉପରେ ନିର୍ଭର କରିଥାନ୍ତି। ସେମିତି ମେଡିକାଲ କାମ ହେଉ କି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେଉ, ଏ ଦୁଇଟି ଗାଁର ଲୋକଙ୍କୁ ଆସିବାକୁ ହେଲେ ଏକ ନଦୀକୁ ପାଞ୍ଚ ଥର ପାର ହୋଇ ଆସିବାକୁ ପଡୁଥିଲା, ଯାହା ଫଳରେ ବର୍ଷା ଦିନରେ ବାହାରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଉଥିଲା। ଲୋକେ ଏଥିପାଇଁ ବହୁତ ହଇରାଣ ହେଉଥିଲେ। ଏମାନଙ୍କ ଦୁଃଖ କାଳେ ପ୍ରଶାସନ କି ନେତା ମନ୍ତ୍ରୀ ବୁଝିବେ ବୋଲି ଏହି ଆଶାରେ ଦାବିପତ୍ର ଦେଇ କାର୍ଯ୍ୟାଳୟ କାର୍ଯ୍ୟାଳୟ ବୁଲିଲେ, ନେତା ମନ୍ତ୍ରୀଙ୍କୁ ଭେଟିଲେ। ଏହାପରେ ବି ଏକ ସ୍ଥାୟୀ ପୋଲ ନିର୍ମାଣ ହେବା ପାଇଁ ସାତ ସପନ ହୋଇଗଲା। ଏହାପରେ ଗାଁ ଲୋକେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପୁଷଘାଟି ଗାଁର ଜଣେ ଶିକ୍ଷିତ ଯୁବକ ଶ୍ରୀ ଲକି ମାଝୀଙ୍କ ପୁତ୍ର ଶ୍ୟାମଧର ମାଝୀ ଏହି ହାରକୁ ସ୍ୱୀକାର କରିବା ପାଇଁ ଏତେ ସହଜ ହେଲା ନାହିଁ। ନିଜ ମାଟି ପାଇଁ, ନିଜ ଅଞ୍ଚଳ ଲୋକଙ୍କ ସୁବିଧା ପାଇଁ ନିଜ କାନ୍ଧକୁ ଦାୟିତ୍ୱ ନେଲେ। ବର୍ତ୍ତମାନ ସେ ମାଣ୍ଡିବିସି ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିବା ଜିଆର୍ଏସ୍ ଶ୍ୟାମଧର ମାଝୀ ଆଉ ଦୃଢ଼ ସଂକଳ୍ପ ନେଲେ ଯେ କିଛି ନହେଲେ ବି ଏଠି ଏକ ଅସ୍ଥାୟୀ କାଠ ପୋଲ ତ ନିର୍ମାଣ କରିପାରିବେ। ସେଥିପାଇଁ ଗାଁ ଲୋକଙ୍କୁ ଡାକି ଗୋଟେ ଦିନ ଗ୍ରାମ ସଭା କରିଥିଲେ। ଆଉ ସଭାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଲେ। ଅଞ୍ଚଳବାସୀ ବି ତାଙ୍କ କଥାରେ ରାଜି ହୋଇଗଲେ। ହାତରେ କାନ୍ଧରେ କାନ୍ଧ ମିଶାଇ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ଝାଳ ବୁହାଇ ଶ୍ରମଦାନ କରିଲେ ଏବଂ ଲୋକେ ସିନା ରାଜି ହୋଇଗଲେ, ହେଲେ ପୋଲ ପାଇଁ ଯେଉଁ ଜିନିଷ ଦରକାର ତାହାକୁ ତ କିଣିବାକୁ ପଡ଼ିବ ନା। ସେଥିପାଇଁ ଶ୍ୟାମଧର ମାଝୀ ନିଜର ଉପାର୍ଜିତ ଟଙ୍କା ଓ ତାଙ୍କ ପରିବାରରୁ କିଛି ମାଗି ଯାଚି ଆଉ ବଳକା ଯାହା ଟଙ୍କା ଦରକାର ପଡ଼ିଲା ବନ୍ଧୁ ବାନ୍ଧବଙ୍କ ଠାରେ ଧାର କରଜ କରି ଟଙ୍କା ଯୋଗାଡ଼ କରି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଲେ। କାଠରେ ଠିଆ କରିବା ବଦଳରେ ସିମେଣ୍ଟ, ବାଲି, ମେଟାଲ ମିଶାଇ ଶକ୍ତ ପିଲର ତିଆରି କରିଲେ ଆଉ ପିଲର ଉପରେ କାଠର ଛାତ ପକାଇଲେ। ଶ୍ୟାମଧର ମାଝୀଙ୍କ ଚେଷ୍ଟା ଓ ଗାଁ ଲୋକଙ୍କ ସାହାଯ୍ୟ ବଦଳରେ ଅନେକ ଦିନର ପରିଶ୍ରମ ଏବେ ଶେଷକୁ ପୋଲଟି ପ୍ରସ୍ତୁତ ହୋଇଗଲା। ସେଥିପାଇଁ ଡିସେମ୍ବର 26 ତାରିଖ ଦିନ ଏହି ଅସ୍ଥାୟୀ କାଠ ପୋଲଟିକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ କରିବା ପାଇଁ କେଉଁ କେଉଁ ନେତା ମନ୍ତ୍ରୀଙ୍କୁ ଡାକିବା ବଦଳରେ ଜଣେ ସାଧାରଣ ବରିଷ୍ଠ ଚାଷୀ ଜାଗମ ନାୟକଙ୍କ ହାତରେ ଏହାର ଶୁଭ ଉଦ୍ଘାଟନ କରାଇଥିଲେ। ଏହି ସମୟରେ ଆଖପାଖ ଅଞ୍ଚଳରୁ ପ୍ରାୟ 500 ଲୋକ ଉପସ୍ଥିତ ରହି ଏହି ପ୍ରଶଂସନୀୟ କାର୍ଯ୍ୟର ସାକ୍ଷୀ ବନିଲେ। ଏହି ବିଷୟରେ ଲୋକେ ଜାଣିବା ପରେ ଆଦିବାସୀ ଯୁବକ ଶ୍ୟାମଧର ମାଝୀଙ୍କୁ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ। ମାଙ୍କ ଦେହାନ୍ତ ପରେ ଶ୍ୟାମଧର ମାଝୀଙ୍କ ପରିବାରରେ ତାଙ୍କ ବାପା ଲକି ମାଝୀ, ଦାଦା, ଖୁଡ଼ି, ସ୍ତ୍ରୀ ଆଉ ପୁଅ ଝିଅ ରହିଛନ୍ତି। ମାଣ୍ଡିବିସି ପଞ୍ଚାୟତରେ ସେ ଜିଆର୍ଏସ୍ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ଏହି ଆଦିବାସୀ ଯୁବକଙ୍କୁ ଢେର ସାରା ଶୁଭେଚ୍ଛା ମିଳିବା ଆରମ୍ଭ ହୋଇଛି।
ମୋ ନାଁ ହେଉଛି ଶ୍ୟାମଧର ମାଝୀ। ମୁଁ ଛୋଟ ଚାକିରି ମାନେ ପଞ୍ଚାୟତର କର୍ମଚାରୀ, ଜିଆର୍ଏସ୍। ବର୍ତ୍ତମାନ ମୁଁ ମାଣ୍ଡିବିସି ପଞ୍ଚାୟତରେ ଅଛି। ପୂର୍ବରୁ ଏ ଗଡ଼ିବାଲି ପଞ୍ଚାୟତରେ ଥିଲି। ଆଉ ବ୍ଲକ ଅଛି କାଶୀପୁର, ଜିଲ୍ଲା ରାୟଗଡ଼ା।
ଏ ଯେଉଁ ବ୍ରିଜଟି ବର୍ତ୍ତମାନ ନିର୍ମାଣ ହେଇଛି ଆଜ୍ଞା, କ'ଣ ଥିଲା, କେମିତି କ'ଣ ଥିଲା, ସଂଘର୍ଷ କରି ଆପଣ ବ୍ରିଜ ନିଜେ କରିଲେ?
ସାର୍, ଏଟା 1992ର ମୋର ପ୍ରଥମ ଶ୍ରେଣୀ ସାର୍। ତାପରେ ସେବେଠୁ ମୁଁ ଦେଖି ଆସୁଛି, ମୋ ବାପା ଦାଦା ଯେତିକି ଅଛନ୍ତି ଆମର ସମସ୍ତେ ଲୋକ ବାକ ଆମ ଏରିଆ ସାର୍, ତେନ୍ତୁଳି, ମଉଳ ଯାହା ବନ୍ୟ ମିଳୁଛି ଏ ଦ୍ରବ୍ୟ, ବନଜାତ ଦ୍ରବ୍ୟ, ସେ ଯାକ ବିକିବା ପାଇଁ ଝାଡ଼ୁ ଏପଟରୁ ଗୋଟେ ନଦୀକୁ ପାଞ୍ଚ ଥର ଡେଇଁ କରି ଶିଖର ପାଇଁ ମାର୍କେଟିଂ ପାଇଁ ଯାଉଥିଲେ। ଗୋଟେ ନଦୀକୁ ଚାରି ପାଞ୍ଚ ଥର ଡେଇଁ କରି ବର୍ଷା ମାସରେ କହିଲେ ନ ସରେ ସାର୍, ଯେଉଁଭଳି ଅସୁବିଧା ଥିଲେ। କିନ୍ତୁ ଏ ବାବଦରେ ଦରଖାସ୍ତ ଲେଖିକରି ବହୁବାର ଆମ ଲୋକମାନେ ଦେଇଛନ୍ତି। ମୁଁ ତ ଯାଇନି, ମୁଁ ସରକାର କାମ କେବେ ଟାଇମ୍ ମିଳେନି। ହେଲେ କିଛି ସୁଫଳ ହେଇପାରିଲା ନାହିଁ ଭଳିଆ ଫିଲ୍ କଲେ, ସେଥିପାଇଁ ନିରାଶ ହେଇଯାଇଥିଲେ। ମୁଁ କହିଲି କାଠ ବ୍ରିଜ୍ ହେଲେ କରିବା ଏପଟରୁ ବୋଲିକି ଚିନ୍ତା କଲୁ ସାର୍। ଆଉ ସେପଟରୁ ଏନ୍ଆର୍ଜି କାମ ଟିକେ ହେଇଥିଲା, ସେ ଘାଟି ଟିକେ କାଟିଲୁ। ଏବେ କାଠ ବ୍ରିଜ୍ କଲୁ ସାର୍। ଆଉ ଏଟା କାହାର ଏଗନେଷ୍ଟରେ ନାହିଁ, ଏଟା ଆମର ଅସୁବିଧା। ମୁଁ ସାହସ ଦେଲି, କିଛି ଗୋଟେ ମୁଁ ଆଦାୟ କରିବି ସାଙ୍ଗସାଥିଠୁ, କୁଣିଆ ବନ୍ଧୁଠୁ, ଆଉ ମୋ ଦରମାରୁ କିଛି ଏଭଳିଆ କରିକି ସଫଳ ବି ହେଇଛୁ, କରି ବି ପାରୁଛୁ। ଆଉ
ବର୍ତ୍ତମାନ ଏ ବ୍ରିଜଟି କେତେ ଖର୍ଚ୍ଚ ହେଇଛି ଆଉ କିଏ କିଏ ଆପଣଙ୍କୁ ସହଯୋଗ କରିଛନ୍ତି?
ତାହିଁରେ ସାର୍, ଏଟା ମାମୁଁଙ୍କୁ ଶ୍ରୀପତି ମାମୁଁ, ମୋର ଶ୍ରୀପତି ପେରିସିକା, ଆମର କଦଳୀଚୁଆଁ କେସିଂପୁର ବ୍ଲକର ମୋ ମାମୁଁ ଗାଁ ସାର୍। ସେ ମୋ ମାମୁଁ, ସେ ମୋତେ ହେଲ୍ପ କରିଛନ୍ତି କିଛି, ତାପରେ ଜାମା କୁଲସିକା ମୋ ଦାଦା ଜଣେ ଗୁରୁତୁଲ, ସେ କିଛି ସାହାଯ୍ୟ କରିଛନ୍ତି। ଆଉ ଜୟରାମ ନାୟକ ବୋଲି ମାଣ୍ଡବିସି ପଞ୍ଚାୟତର, ସେ ମୋତେ ଗୋଟେ 50,000 ଦେଇଛନ୍ତି, ସହଯୋଗ କରିଛନ୍ତି। ଏମିତି ହେଇକରି ବାହାରୁ 1,50,000 ଟଙ୍କା ସାର୍, ଆର୍ ମୋର ପଟରୁ ଦାଦାଙ୍କୁ ମାଗିଛି, ବାପାଙ୍କଠୁ, ଏମିତି ହେଇକରି ମୋର ଦରମାର କିଛି, ମୋ ସ୍ତ୍ରୀଙ୍କ ଦରମାର କିଛି, ଏମିତି ହେଇକି ମୋର ଘରଠୁ ଗୋଟେ ଲକ୍ଷେ ପଚାଶ, ଏମିତି ହେଇକରି ପାଖାପାଖି ଆପ୍ରୋକ୍ସିମେଟଲି 3,30,000 ଟଙ୍କା ଇନଭେଷ୍ଟ ହେଇଛି ସାର୍। ଯେଟା ସାର୍, ଏଟା କାଠ ଜିନିଷ ସବୁଦିନ ରହିପାରିବ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମର ଯେ ଲୋକପ୍ରତିନିଧି ଅଛନ୍ତି, MP sir ହୁଅନ୍ତୁ କି MLA sir ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଅନୁରୋଧ କରୁଛି, କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛି କି ଯେମିତିକି ସବୁଦିନିଆ ରାସ୍ତା ଏ ଗରିନିମାଟାରୁ ପଣସଗୁଡ଼ା ଦେଇକରି ସିଧା ପୁଷଘାଟି ପାଖାପାଖି 4 କିଲୋମିଟର ପଡ଼ୁଛି, ଏଟାକୁ ସବୁଦିନ ରାସ୍ତା କରିଦେଲେ ଆମେ ବହୁତ ଉପକୃତ ହେବ ଆଜ୍ଞା।
ଆମର ନାଁ ହେଉଛନ୍ତି ଆଜ୍ଞା ନାଥ ମାଝୀ, ଆମର ଗଡ଼ିବାଲି ପଞ୍ଚାୟତ ଆଉ ଆମ ପୁଷଘାଟି ଆଉ ଆମର କାଶୀପୁର ବ୍ଲକ ଆଜ୍ଞା, ଆଉ ସେଟା ଆମର ଜିଲ୍ଲା ରାୟଗଡ଼ା ଆଜ୍ଞା। ଆଜ୍ଞା, ଆମର ସେ ବ୍ରିଜ୍ ନ ହେଲା ଟାଇମ୍ରେ କାକର ଦେଇକରି ବୁଲୁଥିଲୁ ଆଜ୍ଞା। ଏବେ ଟିକେ ଆମକୁ ଭଲ ଲାଗିଲା ଆଜ୍ଞା। ଟିକେ କାଠ ବ୍ରିଜ୍ ହେଲାରୁ ଟିକେ ଗାଡ଼ି ଫାଡ଼ି ଯାଉନଥିଲା, ସେମିତି ଆମର ଅସୁବିଧାରେ ଥିଲୁ ଆଜ୍ଞା। ଆମର ସମୁଦ୍ର ମାଝୀ ନାଁରେ ହେଇଛନ୍ତି ଆଜ୍ଞା, ତାର ନିଜର ପଇସା ଟିକେ ଇଏ ଖର୍ଚ୍ଚ କରୁଛନ୍ତି। ସେ ଫସଲ ମାଣ୍ଡିଆ ବିକି କରି ଇଏ କରୁଛନ୍ତି ଆଜ୍ଞା, ଋଣ ମାଡ଼ି କରି କରି। ଆଉ ଆମ ପଶୁଘାଟି ପଣସଗୁଡ଼ା ଦୁଇ ଖଣ୍ଡ ଗାଁର ଲୋକ ଇଏ ସାହାଯ୍ୟ କରୁଛନ୍ତି ଆଜ୍ଞା, ସେଟା ବ୍ରିଜଟା।
ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।